ନମସ୍କାର, ବୁଲେଟିନକୁ ସ୍ୱାଗତ। ଜାମ୍ମୁ ଓ କାଶ୍ମୀର ଡୋଡାରେ ଆତଙ୍କବାଦୀ ଆକ୍ରମଣ। ଆକ୍ରମଣରେ 4 ଯବାନ ଶହୀଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ ଅଛନ୍ତି ଜଣେ ସେନା ଅଫିସର। 4 ଜଣ ଯବାନ ସୋମବାର ରାତିରୁ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ କରୁଥିଲେ। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ବେଳେ ଡେସା ଫରେଷ୍ଟ ଅଞ୍ଚଳରେ ଆତଙ୍କବାଦୀଙ୍କ ପକ୍ଷରୁ ଆକ୍ରମଣ ହୋଇଥିଲା। ଆଉ ଘଟଣା ପରେ ଅଧିକ ସଂଖ୍ୟାରେ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ବଡ଼ ଦୁଃଖର କଥା ଏବଂ କହିପାରିବା, ଡୋଡାରେ ଯେଉଁ ଆତଙ୍କବାଦୀ ଆକ୍ରମଣ ଘଟିଲା, ଯେଉଁଥିରେ 4 ଜଣ ଯବାନ ଶହୀଦ ହୋଇଛନ୍ତି, ଏବେ ବି କହିପାରିବା ଗୁଳି ବିନିମୟ ଜାରି ରହିଛି। ଜାମ୍ମୁ କାଶ୍ମୀରର ଡୋଡାରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀ ଆକ୍ରମଣରେ 4 ଜଣ ଯବାନ ଶହୀଦ ହୋଇଛନ୍ତି, ଯେଉଁ ଯବାନଙ୍କ ଭିତରେ ଜଣେ ସେନା ଅଫିସର ବି ଥିଲେ। ଗତକାଲି ରାତିରୁ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଚାଲିଛି। ଏବେ ବି ସର୍ଚ୍ଚ ଅପରେସନ ଚାଲିଛି। ବଡ଼ କଥା ହେଉଛି, ଡୋଡା ଫରେଷ୍ଟ ଅଞ୍ଚଳରେ ଆତଙ୍କବାଦୀଙ୍କ ପକ୍ଷରୁ ଯେଉଁ ସମୟରେ ଆକ୍ରମଣ ହୋଇଥିଲା ଏବଂ ଯେଉଁଥିରେ 4 ଜଣ ଯବାନ ଶହୀଦ ହୋଇଛନ୍ତି, ସେଥିରେ ଜଣେ ସେନା ଅଧିକାରୀ ଥିବା ସୂଚନା ମିଳିଛି। ବର୍ତ୍ତମାନ ସମୟରେ ସେଠାରେ ଅପରେସନ ଚାଲିଛି, ତା ସହିତ ଅଧିକ ସଂଖ୍ୟାରେ ଫୋର୍ସ ମୁତୟନ କରାଯାଇଛି। ଆତଙ୍କବାଦୀଙ୍କ ତରଫରୁ ଆକ୍ରମଣ କରାଯାଇଥିଲା, ଯେଉଁ ଆକ୍ରମଣରେ ଜଣେ ସେନା ଅଧିକାରୀ ଏବଂ 3 ଜଣ ଯବାନ ଶହୀଦ ହୋଇଛନ୍ତି। ଏ ଘଟଣା ପରେ ଅଧିକ ଫୋର୍ସ ମଗାଯାଇଥିଲା ସେ ଅଞ୍ଚଳ ପାଇଁ। ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ରାତିରୁ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଚାଲିଥିଲା, ଗୁଳି ବିନିମୟ ଚାଲିଥିଲା। କିନ୍ତୁ ଆତଙ୍କବାଦୀଙ୍କ ଆକ୍ରମଣରେ 3 ଯବାନ, ଜଣେ ସେନା ଅଧିକାରୀ ଶହୀଦ ହୋଇଥିବା ସୂଚନା ମିଳିଛି। ପ୍ରଜ୍ଞା ପରମିତା ପତ୍ରୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରଜ୍ଞା, ଯେଉଁ ଆକ୍ରମଣ କଥା କହିବା ଡୋଡା ଅଞ୍ଚଳରେ, ଯେଉଁଥିରେ 3 ଯବାନ ଏବଂ ଜଣେ ସେନା ଅଧିକାରୀ ଶହୀଦ ହୋଇଥିବା ସୂଚନା ମିଳୁଛି, ବର୍ତ୍ତମାନ ସେଠାକାର ପରିସ୍ଥିତି କ'ଣ?
ଦେଖନ୍ତୁ ପ୍ରତି ସକାଳୁ ବଡ଼ ଦୁଃଖଦ ଖବର ଆସିକି ପହଞ୍ଚିଛି ଜାମ୍ମୁ କାଶ୍ମୀରରୁ ଯେ ସେନା ଅଧିକାରୀଙ୍କ ସମେତ 3 ଯବାନ, ସମୁଦାୟ 4 ଯବାନଙ୍କ ଶହୀଦ ହୋଇଛନ୍ତି। ତେବେ ଏ ଘଟଣା ଦୁଃଖଦାୟକ, କାହିଁକିନା ଗତ ସପ୍ତାହରେ ମଧ୍ୟ କାଠୁଆ ଜିଲ୍ଲାରେ 5 ଯବାନ ଶହୀଦ ହୋଇଥିଲେ ଏବଂ ଆଜି ଆଉ 4 ଯବାନ ଶହୀଦ ହେବା ଇଏ ନିଶ୍ଚିତ ଭାବେ ଗୋଟେ ବଡ ଦୁଃଖଦ ଖବର ଯାହା ଜାମ୍ମୁ କାଶ୍ମୀରରୁ ଆସୁଛି। ତେବେ ଗତକାଲି ସୂଚନା ମିଳିଥିଲା ଯେ ଯୋଉ ଡେସା ଫରେଷ୍ଟ ଅଞ୍ଚଳ ରହିଛି, ସେଇ ଜାଗାରେ ଆତଙ୍କବାଦୀ ଲୁଚିକି ରହିଥିବାର ସୂଚନା ମିଳିଥିଲା। ଆଉ ଯୋଉଥିପାଇଁ କି ଜାମ୍ମୁ କାଶ୍ମୀର ପୋଲିସ ଏବଂ ସେନା ପକ୍ଷରୁ ଏକ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଆଉ ପାଖାପାଖି ସନ୍ଧ୍ୟା 7:45ରୁ ଲଗାତାର ଭାବେ ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। କିନ୍ତୁ ଠିକ ଯେତେବେଳେ ରାତି 9ଟା ହେଇଥିଲା, ସେଇ ସମୟରେ ଆତଙ୍କବାଦୀଙ୍କ ସହିତ ସାମ୍ନାସାମ୍ନି ହେଇଥିଲେ ହେଉଛି ଆମର ଯବାନ ମାନେ ଏବଂ ଦୀର୍ଘ 20ରୁ 30 ମିନିଟ ଯାଏଁ ଧରିକି ଗୁଳି ବିନିମୟ ଜାରି ରହିଥିଲା। ଆଉ ଏଇ ଗୁଳି ବିନିମୟ ମଧ୍ୟରେ ଆତଙ୍କବାଦୀଙ୍କ ଗୁଳିରେ ଆମର 5 ଯବାନ ଗୁରୁତର ହୋଇକି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଆଜି ସକାଳୁ ଦୁଃଖଦ ଖବର ଆସିକି ପହଞ୍ଚିଛି ଯେ 5 ଗୁରୁତରଙ୍କ ମଧ୍ୟରୁ 4 ଜଣ ଶହୀଦ ହୋଇଛନ୍ତି, ଯେଉଁଥିରେ କି ଜଣେ ସେନା ଅଧିକାରୀ ଏବଂ ସେନା ଅଫିସର ମଧ୍ୟ ଅଛନ୍ତି। ତେବେ ଯଦି ଦେଖିବା ଘଟଣାକୁ ସମ୍ପୂର୍ଣ୍ଣ ଭାବେ, ତେବେ ବର୍ତ୍ତମାନ ସେ ଅଞ୍ଚଳକୁ ସିଲ୍ କରାଯାଇଛି। ଅଞ୍ଚଳକୁ ସିଲ୍ କରିକି ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଗତକାଲି ରାତିଠାରୁ ହିଁ, ଏ ଘଟଣା ଘଟିବା ପରଠାରୁ ହିଁ ସେନା ପକ୍ଷରୁ ଆଡିସନାଲ ଫୋର୍ସକୁ ଅତ୍ୟଧିକ ସେନା ମଧ୍ୟ ମୁତୟନ କରାଯାଇଛି ଏବଂ କାଲିଠାରୁ ହିଁ ସର୍ଚ୍ଚ ଅପରେସନ ଜାରି ରହିଛି ଯେ ଆଉ ଆତଙ୍କବାଦୀ କୋଉ ଜାଗାରେ ଲୁଚିକି ରହିଛନ୍ତି ବୋଲି। ତେବେ ଯେତେବେଳେ ଗୁଇନ୍ଦା ସୂଚନା ମିଳିଥିଲା, ତେବେ ସଙ୍ଗେ ସଙ୍ଗେ ଦୁଇ ଜାମ୍ମୁ କାଶ୍ମୀର ପୋଲିସ ଆଉ ସେନା ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। 7:45ରୁ ଲଗାତାର ଭାବେ ସର୍ଚ୍ଚ ଅପରେସନ ଜାରି ରହିଥିଲା ସେ ଦେଶା ଫରେଷ୍ଟ ଅଞ୍ଚଳରେ, ଯାହାକି ଡୋଡା ଜିଲ୍ଲାରେ ରହିଛି। ଏବଂ ପରବର୍ତ୍ତୀ ସମୟରେ 9ଟାରେ ହିଁ ଆମନା ସାମ୍ନା ହେଇଥିଲେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀ ଏବଂ ଦୀର୍ଘ 20ରୁ 30 ମିନିଟ ଧରିକି ଲଗାତାର ଗୁଳି ବିନିମୟ ଚାଲିବା ପରେ ଆମର 5 ଯବାନ ଗୁରୁତର ହୋଇଥିଲେ। ଆଉ ଯେମିତିକି ଆଜି ଦେଖୁଛନ୍ତି, ସକାଳୁ ଖବର ଆସିକି ପହଞ୍ଚିଛି ଯେ 4 ଯବାନ ଶହୀଦ ହେଇଯାଇଛନ୍ତି।
ପ୍ରଜ୍ଞା, ଆମେ ଯେମିତି ଦେଖୁଥିଲେ କିଛି ଦିନ ପାଇଁ ଜାମ୍ମୁ କାଶ୍ମୀର ଟିକେ ଶାନ୍ତ ପଡ଼ିଥିଲା, କିନ୍ତୁ ପୁଣି ଥରେ ଲଗାତାର ଭାବେ ଆତଙ୍କବାଦୀଙ୍କର ସେଠାରେ ସକ୍ରିୟତା ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଲଗାତାର ଭାବେ ଆକ୍ରମଣରେ ଯବାନମାନେ ଶହୀଦ ହେଉଛନ୍ତି, ଏ ଘଟଣାକୁ ନେଇ ଗୁରୁତର ସହ ନେଇଛନ୍ତି ମଧ୍ୟ କେନ୍ଦ୍ର ସରକାର।
ନିଶ୍ଚିତ ସତୀ, କାହିଁକିନା ଏ ଘଟଣା ଯୋଉ ଆତଙ୍କବାଦୀଙ୍କ ପକ୍ଷରୁ ଯୋଉ ଗୁଳି ବିନିମୟ ଯୋଉ ଆରମ୍ଭ ହୋଇଥିଲା, ପୁଞ୍ଚ ଜିଲ୍ଲା ଏବଂ ରାଜୌରୀ ଡିଷ୍ଟ୍ରିକ୍ଟ ଜିଲ୍ଲାରୁ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଧୀରେ ଧୀରେ ଜାମ୍ମୁ କାଶ୍ମୀରର ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ବ୍ୟାପିଛି ବୋଲି ଆମେ କହିପାରିବା। କାହିଁକିନା ଏ ଘଟଣା କିଛି କହିବାରେ ମାସେ ଭିତରେ ହିଁ ଏତେ ସବୁ ଘଟଣା ଘଟି ଚାଲିଛି। କାହିଁକିନା ପ୍ରଥମେ ପୁଞ୍ଚରେ ଆକ୍ରମଣ ହୋଇଥିଲା, ଦ୍ୱିତୀୟରେ ରାଜୌରୀ ଜିଲ୍ଲାରେ ଆକ୍ରମଣ ହୋଇଥିଲା, କିଛି ଦିନ ତଳେ ବା ଗତ ସପ୍ତାହରେ କାଠୁଆ ଜିଲ୍ଲାରେ ମଧ୍ୟ ଗୁଳି ବିନିମୟ ହୋଇଥିଲା, ଯୋଉଥିରେ କି 5 ଯବାନ ଶହୀଦ ହେଇଥିଲେ। ଏବଂ ଆଜି ପୁଣି ଖବର ଆସିକି ପହଞ୍ଚିଛି ଯେ ଡୋଡା ଜିଲ୍ଲାରେ ବର୍ତ୍ତମାନ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତେବେ ଯଦି ଆମେ କହିବା, 32 ମାସ ମଧ୍ୟରେ 40ରୁ ଅଧିକ ଆମର ଯବାନ ଶହୀଦ ହେଇସାରିଲେଣି ଗତ 32 ମାସ ଭିତରେ। ତେବେ ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀରକୁ ନେଇ ବର୍ତ୍ତମାନ ଚିନ୍ତା ବଢିଛି। କେନ୍ଦ୍ର ପକ୍ଷରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏ ସୁରକ୍ଷା
ଘଟଣାକୁ ନେଇ ପ୍ରଜ୍ଞା ବଡ଼ ଆକ୍ସନ ନେବା ଦରକାର, କାରଣ ଯେମିତି ଆପଣ କହିଲେ ଅନେକ ଜଣେ ଯବାନ ଶହୀଦ ହେଉଛନ୍ତି ବର୍ତ୍ତମାନ ଏବଂ ଆତଙ୍କବାଦୀଙ୍କ ଆକ୍ରମଣ ଥମିବାର ନାଁ ବି ଧରୁନି। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। Donald Trump.